ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଫଳତା ହାସଲ ହୋଇଛି, ବିଫଳ ମଧ୍ୟ ଆମେ ସମ୍ମୁଖରେ ଦଣ୍ଡାୟମାନ। ରାଷ୍ଟ୍ର ସ୍ୱଳ୍ପ, ସ୍ୱପ୍ନ ଅନେକ। ଆସନ୍ତୁ ସମସ୍ତେ ମିଶି ମହୁରୀ ତାଲୁକା ବିଶ୍ୱ ଜାରି ରଖିବା। ଉଦ୍ଦିଷ୍ଟ ଜାଗ୍ରତ ପ୍ରାପି ବରଣ ନିବଦତ ଉଠ ଜାଗ ଯେତେ ଦିନ ଯାଏଁ ଅବିକଳି। ଜୟ ଜଗନ୍ନାଥ। ଧନ୍ୟବାଦ। ମନ୍ଦିର ପାଣି ମହାପ୍ରଭୁ।
ମହୁରୀ ତାଲୁକା ଆଜିର ଆବାହକ କମିଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କାଳ ଭିତରେ କ'ଣ କ'ଣ କରିଛନ୍ତି ସେଗୁଡ଼ିକ ବିଶଦ ଭାବରେ ସେ ବର୍ଣ୍ଣନା କରିଛନ୍ତି। ସବୁ ଉପରେ ଟିକେ ଆଲୋକପାତ କରିବି, ତାପରେ ଆମର କାର୍ଯ୍ୟକ୍ରମ ଆଗେଇବ। ସମ୍ପାଦକ ମହାକ 20-25 ବର୍ଷ ଧରି ସୁପ୍ତ ହୋଇ ପଡ଼ିଥିଲା। ବାସ୍ତବ ସମଗ୍ର ମହୁରୀ ତାଲୁକାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆଜି 13-12 ଡିସେମ୍ବର ମାସ 2015 ମସିହାରେ ହଳଦିଆପଦର ଗ୍ରାମସ୍ଥିତ ଭାବରେ ଆମେ ସନ୍ତାପିତ ହୋଇଛୁ। କିନ୍ତୁ ଏଇ ଯେଉଁ ନବନିର୍ବାଚିତ କମିଟି ପ୍ରଚଣ୍ଡ ବହୁମତରେ ବିଜୟ ଲାଭ କଲା ପରେ
କୌଣସି କମିଟି ମାଧ୍ୟମରେ ନୂତନତଃ କମିଟି ତାଙ୍କର କାର୍ଯ୍ୟ ସାମ୍ବିଧାନିକ ମାଧ୍ୟମରେ ତାଙ୍କର ନୂତନ କାର୍ଯ୍ୟକାଳ।
ଗୋଟେ ପଞ୍ଚମ ସାମ୍ବିଧାନିକ ସମ୍ମିଳନୀ, ଯାହାଦ୍ୱାରା କି ଆମର ମହୁରୀ ତାଲୁକା ବିଶ୍ବକର୍ମା ସମିତି କମିଟି କର୍ମକର୍ତ୍ତାମାନଙ୍କର କାର୍ଯ୍ୟକାଳ ପୂର୍ଣ୍ଣ ହୋଇଯାଇଥିଲା। 5 ବର୍ଷ ପୂର୍ଣ୍ଣ ହୋଇଥିଲେ ମଧ୍ୟ କରୋନା ଆସିବା ଯୋଗୁଁ ଆମର 2 ବର୍ଷ ଲେଟ୍ ହେଇଯାଇଛି। କିନ୍ତୁ ଆଜିର ତାରିଖରେ, ଆଜିର ଶୁଭ ମୁହୂର୍ତ୍ତରେ ଆମେ ଆଜି ଆମର କର୍ମକର୍ତ୍ତା ନିର୍ବାଚନ ପାଇଁ ପ୍ରସ୍ତାବ ରଖିଥିଲୁ। ଯେଉଁ ଯେଉଁ ପ୍ରକାର ହେବା କଥା ସେଗୁଡ଼ା ମଧ୍ୟ ଘଟିଗଲା। ଆଉ ଆଜି ବହୁମତରେ ପାରିତ ହେଲା ଯେ ପୁରୁଣା କମିଟି ଯେଉଁ ତିରୁପତି ମହାରଣା, ମହେଶ୍ୱର ମହାରଣା, ସମସ୍ତ ଯେଉଁ ପୁରୁଣା କମିଟି ଯେଉଁ ଥିଲେ ସେ କମିଟି ସବୁ ଭଲ ଭଲ କାମ କରୁଛନ୍ତି। ସେଥିପାଇଁ ବହୁମତରେ ସେ ପ୍ରସ୍ତାବ ପାରିତ ହେଲା। ଆଉ ସେଇ କମିଟି ହିଁ ଆଗାମୀ 5 ବର୍ଷ ପାଇଁ ପୁଣି ଆଉଥରେ ସେ କମିଟି ପରିଚାଳିତ ହେବ। ମହୁରୀ ତାଲୁକା ପାଇଁ ଗୋଟେ ବାସଗୃହ, ମାନେ ଗୋଟେ ନ୍ୟାୟ ମିଟିଂ କରିବା ପାଇଁ ଆମର ଗୋଟେ ପ୍ରତ୍ୟେକ ମାସରେ କିମ୍ବା 6 ମାସକୁ ଥରେ କିମ୍ବା ବର୍ଷ ଥରେ ଗୋଟେ ବୈଠକ କରିବା ପାଇଁ ଗୋଟେ ବୈଠକ ଗୃହ ମଧ୍ୟ ଆମେ ଚିନ୍ତା କଲୁ ଯେ ଆମେ ସମସ୍ତେ ନିଜ ନିଜର ପଇସା ବ୍ୟୟ କରିକିରି ଗୋଟେ କିଣିବା, ତା ପାଇଁ ଗୋଟେ ମଧ୍ୟ ଘର କରିବା। ଏ ଉଦ୍ଦେଶ୍ୟଟା ଆମର ପାରିତ ହେଲା।